ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ତାତି ବର୍ତ୍ତମାନ ଜୋରଦାର ଭାବେ ବଢ଼ିଯାଇଛି। ଗତକାଲି ଆପଣ ଦେଖିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରୁ ଭଡ଼ାରେ ଲୋକ ଆଣିକି କେଉଁଭଳି ଭାବରେ ପୁରା ରୋଡ ଶୋ କଲେ ଆଉ ବାର୍ତ୍ତା ଦେବା ପାଇଁ ପ୍ରୟାସ କଲେ ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବାଜିମାତ ମାରୁଛି ପ୍ରାର୍ଥୀ ଚୋରି କରିକି। ଆଉ ଆଜି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ। ଏୟାରପୋର୍ଟରୁ, ଭୁବନେଶ୍ୱର ଏୟାରପୋର୍ଟରୁ ନୂଆପଡ଼ା ପ୍ରଚାର ମଇଦାନ ପର୍ଯ୍ୟନ୍ତ ପ୍ରୟାସ କରାଗଲା ଯେ ନବୀନ ବାବୁ ଚାଲି ପାରୁନାହାନ୍ତି, ବହୁତ ଦୁର୍ବଳ ସ୍ଥିତିରେ ନବୀନ ପଟ୍ଟନାୟକ ଅଛନ୍ତି, ଦୁଇ ଜଣ ପିଓସ ତାଙ୍କୁ କାନ୍ଧେଇକି ନେଉଛନ୍ତି, ଆଉ ନବୀନ ବାବୁ ପ୍ରଚାର ମଇଦାନକୁ ଯାଉଛନ୍ତି ଏ ବୟସରେ। କ୍ଷମତାର ଲୋଭ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରେ କେତେ। ଏଇଭଳି ବାର୍ତ୍ତା ଯେଉଁମାନେ ଆଜି ପ୍ରଚାର କଲେ, ଆଜି ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଦେଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ବୁଝିବା ବହୁତ କଷ୍ଟକର। ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଓଡ଼ିଶାରେ ଏମିତି ସରକାର ନଥିଲେ, ଯେଉଁ ବ୍ୟକ୍ତି 2-3 ମିନିଟ୍ ଭାଷଣରୁ ଅଧିକ କେବେ ଦିଏ ନାହିଁ, ଅଧିକ କଥା କୁହେ ନାହିଁ, ସେ ଓଡ଼ିଶାର 24 ବର୍ଷ ଶାସନ ରହିଲା। ଆଉ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଣ କରିଛନ୍ତି ଯେ ଏଥର ନୂଆପଡ଼ା ଉପନିର୍ବାଚନରେ ବାଜିମାତ ମାରିବ ବିଜୁ ଜନତା ଦଳ, ଯେଉଁଥିପାଇଁ ଚାଲି ନ ପାରିଲେ ବି ସେ ନୂଆପଡ଼ା ଝୁଣ୍ଟେଇ ଝୁଣ୍ଟେଇ ଥକି ଥକି ଚାଲୁଛନ୍ତି। ଆଉ ସେ ଭିଡ଼ିଓକୁ ଯେଉଁଭଳି ଭାବେ ବହୁଳ ମାତ୍ରାରେ ବିଜେପି IT cell ପକ୍ଷରୁ ପ୍ରଚାର କରାଯାଉଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଉପରେ ବିଜେପି ଆଶୀର୍ବାଦ କରୁଛି। ଏ ଭିଡ଼ିଓ ଦର୍ଶକ ବନ୍ଧୁ ଯେଉଁ ମା ଦେଖିବ, ଏ ଭିଡ଼ିଓ ଯେଉଁ ବ୍ୟକ୍ତି ନୂଆପଡ଼ାରେ ଦେଖିବ, ସେ ବ୍ୟକ୍ତିଙ୍କର ନବୀନ ପଟ୍ଟନାୟକ ପ୍ରତି ଦୟା ଆସିବ ନା ନାହିଁ ଯେ ଏ ବୟସରେ ଏ ରଙ୍ଗମରା ସରକାରକୁ ହଟେଇବା ପାଇଁ, ଏ 500 ଦିନର ମିଛ କହିକି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାରୁ ହଟେଇବା ପାଇଁ ନବୀନ ବାବୁ ଏଭଳି ବୟସରେ ଏଭଳି ସ୍ଥିତିରେ ନୂଆପଡ଼ା ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହାର ଦୁଇଟି ଦିଗ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। କିଛି ଲୋକ ଭାବିପାରନ୍ତି ଯେ ନବୀନ ବାବୁଙ୍କୁ ଏଭଳି ପ୍ରଚାର ମଇଦାନକୁ ଆଣିବାର ଆବଶ୍ୟକତା ନାହିଁ, କିନ୍ତୁ କାହିଁକି ଅଣାହେଉଛି? ଦର୍ଶକ ବନ୍ଧୁ, ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମଝୋତା କରିବେ ନାହିଁ। ନମ୍ବର 1, ଯଦି ବିଜୁ ଜନତା ଦଳ ନୂଆପଡ଼ାରେ ତୃତୀୟ ସ୍ଥାନ, ଥାର୍ଡ ପୋଜିସନକୁ ଯାଉଛି, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧାର। ଏକଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଏଭଳି ବୟସ, ଏଭଳି ସ୍ଥିତିରେ ମଧ୍ୟ, ଦେହ ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ସେ ନୂଆପଡ଼ାକୁ ଦୁଇଥର ନିର୍ବାଚନ ପ୍ରଚାରକୁ ଗଲେ। ଆଉ ଯେଉଁମାନେ ଥଟା ମଜା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ନେଇକି, ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ସ୍ତରରେ ଥଟା ମଜା କରିବା ଉଚିତ ନୁହେଁ। ଅତି ଚତୁର ନେତା ସେ, ଅନେକ ନେତାଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାର ରଖିକି, ଅନ୍ଧାର କରିଦେଇକି ନବୀନ ବାବୁ 24 ବର୍ଷ କ୍ଷମତାରେ ରହିଲେ। ଆଉ ସେଇ ନେତାଙ୍କୁ ଯଦି ଆପଣ ଏବେ ଦୁର୍ବଳ ବୋଲି ଭାବିବେ, ଅସହାୟ ବୋଲି ଭାବିବେ, ତାହେଲେ ଆପଣ ରାଜନୀତିରେ ସବୁଠୁ ବଡ଼ ଭୁଲ କରିବେ। ନବୀନ ପଟ୍ଟନାୟକ ଦୁଇଥର ଉପନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ମାନେ ନବୀନ ବାବୁ ନୂଆପଡ଼ା ଉପନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି କିମ୍ବା ଦ୍ୱିତୀୟ ସ୍ଥାନ ରହିବା ପାଇଁ। ଏହା ପଛରେ ଗୋଟେ ବଡ଼ କାରଣ ରହିଛି। ଆଉ ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ଆରୋପ ନବୀନ ପଟ୍ଟନାୟକ ଆଣିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୋରି କରୁଥିବା ପାର୍ଟି, ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରୁଥିବା ପାର୍ଟି, ଏସବୁ ଆରୋପ ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କ ମନ ଭିତରେ ଛାପି ହେଇକି ରହିଗଲା। ନବୀନ ବାବୁ କହିଥିଲେ ଭାରତୀୟ ଜନତା ପାର୍ଟି ରଙ୍ଗମରା ସରକାର, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୋରି କରୁଛି। ନବୀନ ବାବୁଙ୍କ ରୋଡ ଶୋରେ ଆଜି ଯେଉଁଭଳି ଭାବେ, ମୁଁ ତ ବିହାରରେ ଅଛି, ନୂଆପଡ଼ା ସ୍ଥିତି ବାବଦରେ ମୋ ପାଖରେ ଯେତିକି ତଥ୍ୟ ଅଛି ଦର୍ଶକ ବନ୍ଧୁ, ନବୀନ ବାବୁ ରୋଡ ଶୋ ମାଧ୍ୟମରେ ନୂଆପଡ଼ା ଜନତାଙ୍କୁ ଶୁଭେଚ୍ଛା କରିଛନ୍ତି, ଭୋଟ ମାଗିଛନ୍ତି ଏବଂ ବିଶେଷ ଭାବେ ନବୀନ ବାବୁ ଯେଉଁ ପଏଣ୍ଟ ଉପରେ ଆଲୋଚନା କରିଛନ୍ତି, ବିଜେପି ଉପରେ ନବୀନ ବାବୁ ଯେଉଁ ଆକ୍ରମଣ କରିଛନ୍ତି, ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ଖାଲି ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ଭୋଟ ଚୋରି କରିପାରନ୍ତି, ଲୋକଙ୍କ ହୃଦୟ ନୁହେଁ। ଇଏ ହେଉଛି ପଏଣ୍ଟ ଦର୍ଶକ ବନ୍ଧୁ। ନବୀନ ପଟ୍ଟନାୟକ କହିଲେ ଭୋଟ ଚୋରି କରିପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଚୋରି କରିପାରିବେ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଛୋଟେଇ ଛୋଟେଇ ଅସହାୟ ହେଇକି ଏଭଳି ସ୍ଥିତିରେ ଲୋକଙ୍କ ହୃଦୟ ଜିତିବା ପାଇଁ, ନୂଆପଡ଼ାର ଭୋଟରଙ୍କ ହୃଦୟ ଜିତିବା ପାଇଁ ସେ ଦୁଇଥର ନୂଆପଡ଼ା ଗଲେ ଆଉ ସେ ଭିଡ଼ିଓକୁ ଆପଣମାନେ ଭାଇରାଲ କରୁଛନ୍ତି। ଭୋଟ ଚୋରି କରିପାରନ୍ତି, ଲୋକଙ୍କ ହୃଦୟ ନୁହେଁ। 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି, ଏ ପ୍ରଶ୍ନ ନବୀନ ବାବୁ ପଚାରୁଛନ୍ତି। ସବୁ ବରିଷ୍ଠ ନାଗରିକଙ୍କୁ 3500 ଟଙ୍କାର ପେନସନ୍ ମିଳୁଛି କି? କଟନୀ ଛଟନୀ ବନ୍ଦ ହେଲା କି? ମିଶନ ଶକ୍ତି ମାମାନଙ୍କୁ ଋଣ ମିଳିଛି କି? 500 ଦିନର ସରକାର ଲୋକଙ୍କୁ କେବଳ ଧୋକା ଦେଇଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏଭଳି ବାର୍ତ୍ତା ଯେତେବେଳେ ନିର୍ବାଚନୀ ସଭାରେ ନବୀନ ବାବୁ ଦେଉଛନ୍ତି, ଦେଶବନ୍ଧୁ, ନବୀନ ବାବୁଙ୍କୁ ଯେଉଁମାନେ ଅତି ହାଲକା ଭାବେ ନେଉଛନ୍ତି, ସେମାନେ ହାଲକା ଭାବେ ନେବା ଉଚିତ ନୁହେଁ। ଯଦି ହାଲକା ଭାବେ ନେବେ, ଏ ନିର୍ବାଚନ ସେମାନଙ୍କ ହାତରୁ ଯିବ। ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ସ୍ତରରେ ଦୁର୍ବଳ ନ ଭାବିବା ପାଇଁ ମୁଁ ଅନୁରୋଧ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ହାତରେ ବି ନିର୍ବାଚନ ଅଛି। ମୁଁ ଏବେ ବି କହୁଛି ଯେ ନୂଆପଡ଼ାରେ ଢୋଲକିଆ ପରିବାରର ଏକ ସ୍ୱତନ୍ତ୍ର ଭୋଟ ଅଛି। ଏବେ ବି ଜୟ ଢୋଲକିଆଙ୍କ ପ୍ରତି ସିମ୍ପାଥି ଭୋଟ ଅଛି। କିନ୍ତୁ ନବୀନ ପଟ୍ଟନାୟକ ଯିବା ପରେ, ଆଜିର ରୋଡ ଶୋ ପରେ ନୂଆପଡ଼ାର ମାହୋଲରେ କ'ଣ ପରିବର୍ତ୍ତନ ଆସୁଛି ଦର୍ଶକ ବନ୍ଧୁ, ଆସନ୍ତାକାଲି ସ୍ପଷ୍ଟ ହେଇଯିବ। କିନ୍ତୁ ଯଦି ଭୋଟର ମାନେ ନିଷ୍ପତ୍ତି ନେଇଯିବେ ନୂଆପଡ଼ାର, ତାହେଲେ ଦର୍ଶକ ବନ୍ଧୁ, ଏ ନିର୍ବାଚନ ବିଜୁ ଜନତା ଦଳ ଖାତାକୁ ଯାଇପାରେ। ସ୍ନେହାଙ୍ଗିନୀ ଛୁରିଆ ବାହାରର ପ୍ରାର୍ଥୀ ହେଇପାରନ୍ତି। କାରଣ 2024 ନିର୍ବାଚନକୁ ଯଦି ଦେଖିବେ, ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦକୁ 80,000ରୁ ଅଧିକ ଭୋଟ ଦେଉଛନ୍ତି, କିନ୍ତୁ ଯିଏ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଥିଲେ, ତାଙ୍କୁ 40,000 ଭୋଟ ଦେଉଛନ୍ତି ଆଉ ରାଜୁ ଢୋଲକିଆଙ୍କୁ 65,000ରୁ ଅଧିକ ଭୋଟ ଦେଇକି ଜୟଯୁକ୍ତ କରୁଛନ୍ତି। ଆଉ ଯିଏ ଘାସିରାମ ମାଝୀ, ତାଙ୍କୁ 50,000 ଭୋଟ ଦେଉଛନ୍ତି। ଅର୍ଥାତ୍ ନୂଆପଡ଼ା ଭୋଟର ଅତି ଚାଲାକ, ଚତୁର, ସବୁ କିଛି ଜାଣିଛନ୍ତି ଆଉ ଠିକ୍ ସମୟରେ ନିଷ୍ପତ୍ତି ନେବେ। ସେଥିପାଇଁ ମୁଁ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଅସହାୟ ବୋଲି ଭାବୁଛନ୍ତି, ଦୁର୍ବଳ ବୋଲି ଭାବୁଛନ୍ତି, ତାଙ୍କ ବାବଦରେ କମେଣ୍ଟ କରୁଛନ୍ତି, ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ତାଙ୍କ ବାବଦରେ ଟିକ୍କା ଟିପ୍ପଣୀ ହଉ, ତାଙ୍କ ବାବଦରେ ଯିଏ ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେ ତାର ଫାଇଦା, ରାଜନୈତିକ ଫାଇଦା ନେବେ, ସେ ତାର ସିମ୍ପାଥି ନେବେ। ଆଉ ଆଜି ସେ ସିମ୍ପାଥି ନବୀନ ପଟ୍ଟନାୟକ ନେଉଛନ୍ତି ବୋଲି ନୂଆପଡ଼ାରେ ହଜାର ହଜାର ସଂଖ୍ୟାର ଲୋକ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସିଲେ ଆଉ ରୋଡ ଶୋ ବିଜୁ ଜନତା ଦଳ ସଫଳ ହେଲା। ଏବେ କିଛି ବି ହେଇପାରେ ନୂଆପଡ଼ାରେ। ଏବେଠୁ ଆପଣ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ କି କଂଗ୍ରେସ ଜିତିବ, ଏ କଥା ଆପଣ ଏବେଠୁ ଆକଳନ କରିପାରିବେ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।